ଆହ୍ୱାନ କରାଯାଉଛି ନବରାତ୍ରିରେ ପୂଜାରେ?
ପୂଜାରେ ବିଶେଷ କରି ଆମର ପ୍ରଥମରେ ସକାଳୁ ସୂର୍ଯ୍ୟ ପୂଜା ହୁଏ। ସୂର୍ଯ୍ୟ ପୂଜା ପରେ ସନ୍ଧ୍ୟା ହେଲେ ସନ୍ଧ୍ୟାରେ ଆମର ଆସନ୍ତି ସବୁ ପୁରୋହିତମାନେ ଆସନ୍ତି। ପ୍ରଥମରେ ବିଘ୍ନରାଜ, ଅଖଣ୍ଡ ଦୀପ, ବିଘ୍ନରାଜ, ଗୁରୁଦେବ, ଘଟ, ମାତୃପୂଜା, ବସଧାରା, ଆଭୁଦାୟକ, ନାନାଦି ଘଟ ମଣ୍ଡଳ ପୂଜା। ତାହାପରେ ତାହିଁରେ ଯେଉଁ ପ୍ରଥମ ଦିନ ଶୈଳପୁତ୍ର ପୂଜା ହୁଏ। ଶୈଳପୁତ୍ର ପୂଜା ହୁଏ। ଶୈଳ ପୂଜା ସରିଲା ପରେ ପାର୍ଶ୍ୱ ପୂଜା ହୁଏ। ପାର୍ଶ୍ୱ ପୂଜା ସରିଲା ପରେ ଆମେ ବାହାରେ ଦ୍ୱାରପାଳ ପୂଜା କରୁ। ଦ୍ୱାର ପୂଜା ସରିଲା ପରେ ଆମେ ମନ୍ଦିର ଭିତରକୁ ପ୍ରବେଶ କରୁ। ମନ୍ଦିର ଭିତରକୁ ପ୍ରବେଶ କଲା ପରେ ମାଆଙ୍କ ପରେ ଷୋଡ଼ଶ ଉପଚାର ପୂଜା ହୁଏ। ଷୋଡ଼ଶ ଉପଚାର ପୂଜା ହେଲା ପରେ ଯଜ୍ଞ କାର୍ଯ୍ୟ ସାରି ହୁଏ। ଯଜ୍ଞ କାର୍ଯ୍ୟ ସରିଲା ପରେ ସେ ପ୍ରସାଦ ସେବନ କରାଯାଏ।
କେତେ ଦିନ ଧରି ଏ ପୂଜା ଚାଲିଥାଏ?
9 ଦିନ ପର୍ଯ୍ୟନ୍ତ ପୂଜା ଚାଲିବ। ଦଶମୀ ଦିନ ମାଆଙ୍କର ଅପରାଜିତା ପୂଜା ହୁଏ। ଅପରାଜିତା ପୂଜା ହେଇକିରି ମାଆଙ୍କର ଶାନ୍ତି ପୂଜା କରାଯାଏ। ସେ ଆଉ ଗୋଟେ ବିଶେଷ ଜିନିଷ, ପ୍ରତି ଅନ୍ୟ ମନ୍ଦିରମାନଙ୍କରେ ଅଷ୍ଟମୀରେ ବଳି ପ୍ରଥା ରୁହେ, ଆମର କୁଷ୍ମାଣ୍ଡ ବଳି ଏଠି ଦଶମୀରେ ପଡ଼େ। ମୂଳରୁ ପ୍ରଥାରେ ରହି ଆସିଅଛି।
ଆସୁଛନ୍ତି, କେମିତି ଅନୁଭବ କରୁଛନ୍ତି ନବରାତ୍ରରେ?
ନବରାତ୍ରି ଆମେ ବହୁତ ଖୁସି ଲାଗୁଛି। ଆମେ ବର୍ଷ ସାରା ଅପେକ୍ଷା କରିଥାଉଛେ ନବରାତ୍ରିକୁ। ତ ଏବେ ତ ନବରାତ୍ରି ସମୟ ଚାଲିଛି। ଆମେ ପ୍ରତିଦିନ ମନ୍ଦିର ଆସୁ, ମାଆଙ୍କର ସନ୍ଧ୍ୟା ଆଳତି ହେଉଛି। ଆଳତି ପରେ ମଧ୍ୟରାତ୍ରି ପର୍ଯ୍ୟନ୍ତ ହୋମ ମଧ୍ୟ ହେଉଛି। ହୋମ ସରିଲା ପରେ ଭକ୍ତମାନେ ପ୍ରସାଦ ସେବନ କରି ଯାଉଛନ୍ତି। ଆମେ
ଦଶହରା ପାଇଁ ଉତ୍ସବ ମୁଖର ହୋଇ ଉଠିଛି କୋରାପୁଟର ବିଭିନ୍ନ ଶକ୍ତିପୀଠ। ମା ଦୁର୍ଗାଙ୍କ ଷୋଡ଼ଶ ପୂଜା ପରେ ବର୍ତ୍ତମାନ ନବରାତ୍ରି ପୂଜା ଚାଲିଛି ବିଭିନ୍ନ ଶକ୍ତିପୀଠ ଗୁଡ଼ିକରେ। ମଧ୍ୟରାତ୍ର ପର୍ଯ୍ୟନ୍ତ ମାଙ୍କୁ ଆହ୍ୱାନ କରି ପୂଜା କରାଯାଉଥିବା ବେଳେ ଚଣ୍ଡୀ ପାଠରେ ମଧ୍ୟ ଦୁଲକୁଛି ଏହି ଶକ୍ତିପୀଠ ଗୁଡ଼ିକ। ମୋଟାମୋଟି ଭାବରେ କହିବାକୁ ଗଲେ ଏକ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ଭକ୍ତଙ୍କ ଗହଣରେ ଏହି ଶକ୍ତିପୀଠ ଗୁଡ଼ିକରେ ବର୍ତ୍ତମାନ ନବରାତ୍ରି ପୂଜା ମଧ୍ୟ ଚାଲିଛି। ଆଉ ଭକ୍ତମାନେ ମଧ୍ୟ କିଏ ଉପାସ ବ୍ରତ କରୁଛି ତ କିଏ ନବରାତ୍ରି ପୂଜାରେ ନିଜକୁ ମଜ୍ଜି ରଖିଛନ୍ତି। କୋରାପୁଟ ଜିଲ୍ଲା ପ୍ରତିନିଧି ଜୟଶ୍ରୀ ପଟ୍ଟନାୟକ ରିପୋର୍ଟ, ବିଏମସି ଟିଭି ଓଡ଼ିଆ।